ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି। ମୋଦିଙ୍କୁ ସଂସଦରେ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ସ୍ୱାଗତ କରିଥିଲେ। ମିଳିତ ଅଧିବେଶନକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ କିଛି ବର୍ଷ ହେଲା ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିକଶିତ ହେଉଛି। ଏଆଇର ଅନ୍ୟ ଅର୍ଥ ହେଉଛି ଆମେରିକା ଓ ଇଣ୍ଡିଆ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବିକାଶ ହୋଇଛି। ଲୋକତନ୍ତ୍ର ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କର ଅତୁଟ ବନ୍ଧନ। ଇତିହାସରେ ଗୋଟିଏ କଥା ସ୍ପଷ୍ଟ, ଲୋକତନ୍ତ୍ର ହେଉଛି ସେହି ଭାବନା ଯାହା ସମାନତା ଓ ସମ୍ମାନକୁ ସମର୍ଥନ କରିଥାଏ। ଭାରତ ହେଉଛି ସବୁ ଧର୍ମର ଘର। ଭାରତରେ ବିବିଧତା ଜୀବନ ଏକ ପ୍ରାକୃତିକ ତରିକା। ଆଜି ସାରା ବିଶ୍ୱ ଭାରତ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଆଗ୍ରହୀ। ଆମେରିକା ସଂସଦକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ହେବା ସମୟରେ ଭାରତ ବିଶ୍ୱର ଦଶମ ଅର୍ଥବ୍ୟବସ୍ଥା ହୋଇ ରହିଥିଲା। ଆଜି ଭାରତ ବିଶ୍ୱର ପଞ୍ଚମ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ଭାବେ ମୁଣ୍ଡ ଟେକିଛି। ଭାରତ ଶୀଘ୍ର ବିଶ୍ୱର ତୃତୀୟ ଅର୍ଥବ୍ୟବସ୍ଥା ହେବାକୁ ଯାଉଛି। ଯେତେବେଳେ ଭାରତ ବଢ଼ିଥାଏ, ବିଶ୍ୱ ମଧ୍ୟ ଆଗକୁ ବଢ଼ିଥାଏ ବୋଲି କହିଛନ୍ତି ଭାରତ ପ୍ରଧାନମନ୍ତ୍ରୀ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ କହିଛନ୍ତି, ଏହା ଯୁଦ୍ଧର ନୁହେଁ, ସମ୍ବାଦ ଓ କୂଟନୀତିର ଯୁଗ। ଭାରତୀୟ ସମୟ ରାତ୍ରି 1:30 ମିନିଟ୍ରେ ନରେନ୍ଦ୍ର ମୋଦି ଆମେରିକା ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିଥିଲେ।
There are millions here who have roots in India. Some of them sit proudly in this chamber. And there is one behind me who When I first visited the US as a Prime Minister, India was the 10th largest economy in the world. 10th. Today, India is the fifth largest economy. Thank you. And India will be the third largest economy soon. We are not only growing bigger, but we are also growing faster. When India grows, the whole world grows.